ଦେଖନ୍ତୁ, କାଲିଠାରୁ ଆମେ ଝଡ଼, ବର୍ଷା, ଖରା ସବୁ ତ ସହିକି ମଧ୍ୟ ରାଜରାସ୍ତାରେ ପଡ଼ିଅଛୁ। ତଥାପି ସରକାର ଆମ ଗୁହାରି ଶୁଣୁନାହାନ୍ତି। ଆଜକୁ 30 ବର୍ଷ ହେଲା ଆମେ ଟଙ୍କାଟିଏ ବି ଦରମା ପାଇନୁ, ବିନା ଦରମାରେ କଷ୍ଟ ପଡ଼ୁଅଛୁ। ଆମର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ପରେ ଖାଲି ହାତରେ ଘରକୁ ଫେରୁଛନ୍ତି। ଅତି ଦୁଃଖର କଥା, ଆମେ ମଣିଷକୁ ତିଆରି କରୁଛୁ। ମଣିଷ ତିଆରି କାରଖାନାରେ ଅନେକ IAS, OAS ଏବଂ ଏଇ ଯେଉଁ ସରକାର ଯେଉଁ ମନ୍ତ୍ରୀ, ବିଧାୟକ, ଏମାନଙ୍କୁ ମଧ୍ୟ ଆମେ ପାଠ ପଢ଼େଇ ଶିକ୍ଷକ ଶିକ୍ଷୟିତ୍ରୀ ମଣିଷ କରିଛନ୍ତି। ଆଜି ସେମାନେ ଗାଦିରେ ବସି ଆମ ଦାବିକୁ ଶୁଣୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଭୋକିଲା ପେଟରେ ଦାନା ଦିଅନ୍ତୁ। ଶିକ୍ଷକମାନଙ୍କୁ ଏଇ ରାଜରାସ୍ତାରେ ଆଜି ବସିବାକୁ ଯେଉଁ ବାଧ୍ୟ କରିଛନ୍ତି, ଏହାର ଶୀଘ୍ର ସମାଧାନ କରନ୍ତୁ। ନଚେତ୍ ଆମେ କର ବା ମର ନୀତି ଆପଣେଇବୁ, ଏଠି ମରିଯିବୁ ପଛେ ଆମେ ଏଠୁ ଆମ ଦାବି ହାସଲ ନ କଲେ ଆମେ କୌଣସି ମତେ ଏଠୁ ହଟିବୁ ନାହିଁ। ଆମର ମୁଖ୍ୟ ଦାବି ହେଲା, ଆମର ଯୋଗ୍ୟ ବିବେଚିତ ଅନେକ ସ୍କୁଲ ଅଛି, ଯେଉଁମାନେ କି ଟଙ୍କାଟିଏ ଦରମା ପାଉନାହାନ୍ତି, ଖାଲି ହାତରେ ମାସ ଶେଷରେ ଖାଲି ହାତରେ ଘରକୁ ଫେରୁଛୁ, ଟଙ୍କାଟିଏ ବି ମଧ୍ୟ ଦରମା ପାଇନୁ। 30 ବର୍ଷ କାଳ ସେଇ ଅନୁଷ୍ଠାନରେ କଷ୍ଟ ପଡ଼ିଛୁ, ଖଟିଛୁ। ଆଜି ସେଇ ଅନୁଷ୍ଠାନ ଗୁଡ଼ିକର ଛୁଆମାନେ ସାଇକେଲ, ମଧ୍ୟାହ୍ନ ଭୋଜନ, ପୋଷାକ ସବୁ ସରକାରୀ ବ୍ୟବସ୍ଥାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଛୁଆମାନଙ୍କୁ ବଞ୍ଚିତ କରାଯାଉଛି, ତା ସହିତ ଆମମାନଙ୍କୁ ମଧ୍ୟ ଅବହେଳିତ କରାଯାଉଛି। ଆମ ଭବିଷ୍ୟତକୁ ନେଇ ଆମେ ଏଇ ରାଜରାସ୍ତାରେ ଆଜି ଏକାଠି ହେଇଛୁ। ଆମର ଗୋଟିଏ ଲକ୍ଷ୍ୟ ହେଲା ଅନୁଦାନ ନେବା, ପେନସନ୍ ନେବା। ଏଇ ଦୁଇଟି ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ କୌଣସି ମଧ୍ୟ ଏଠୁ ଉଠିବୁ ନାହିଁ। ସରକାର ବିଭିନ୍ନ ବିଭିନ୍ନ ଆଳ ଦେଖାଇ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। କାରଣ ଏଇ ଯେତେବେଳେ ଏଇ ଯେଉଁ ପ୍ରାଇଭେଟ୍ ରିକଗ୍ନାଇଜ୍ ସ୍କୁଲ ଗୁଡ଼ାକୁ ସିଏ ଅନୁମୋଦନ ଦେଇଛନ୍ତି ସ୍କୁଲ ଖୋଲିବା ପାଇଁ, କିନ୍ତୁ ତାଙ୍କୁ ସରକାରୀ ଅନ୍ତର୍ଭୁକ୍ତ କରୁନାହାନ୍ତି। କାରଣ ସେ ଶିକ୍ଷକମାନଙ୍କୁ ଦରମା ଦେବାକୁ ପଡ଼ିବ। ସେଥିପାଇଁ ସିଏ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ଆମକୁ ଅବହେଳିତ ଅବସ୍ଥାରେ ରଖିଅଛନ୍ତି।